ଖବରକୁ ଆସିବା, ନନ୍ଦକିଶୋର ମୃତ ନା ଜୀବିତ? ଯଦି ଜୀବିତ ସେ ଏବେ କେଉଁଠି? ଘଟଣାର 16 ଦିନ ପରେ ବି ମିଳୁନି ନନ୍ଦ ମଉସାଙ୍କ ପତ୍ତା। ଆଶା ଆଶଙ୍କାରେ ପରିବାର ଲୋକେ, ଗ୍ରାମବାସୀ। କିଛି ଲୋକେ କହୁଛନ୍ତି ସେ ଆଉ ନାହାନ୍ତି, ତାଙ୍କର କରାଯାଉ ଶୁଦ୍ଧିକ୍ରିୟା। ହେଲେ ଏହାକୁ ପରିବାର ଲୋକ ବୁଝିବାକୁ ନାରାଜ। ଯେ ପର୍ଯ୍ୟନ୍ତ ନନ୍ଦକିଶୋରଙ୍କ ପତ୍ତା ମିଳିନି ସେ ପର୍ଯ୍ୟନ୍ତ ସେମାନେ ଅପେକ୍ଷା କରିବେ। ମୃତ କି ଜୀବିତ ଜାଣିବାକୁ ସେମାନେ ଜାଣିସାରିଲା ପରେ ଶୁଦ୍ଧିକ୍ରିୟା କରିବେ ବୋଲି ସେ କହିଛନ୍ତି ପରିବାର ଲୋକେ। ଏହାରି ଭିତରେ ହିନ୍ଦୁ ଧର୍ମ ଅନୁସାରେ 12 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବୁ। ଏହି ସମୟ ଭିତରେ ନା ମନ୍ଦିର ଯିବୁ ନା ପୂଜାପାଠ କରିବୁ, ମାଙ୍ଗଳିକ କାର୍ଯ୍ୟରେ ବି ଯୋଗ ଦେବୁ ନାହିଁ ବୋଲି ପରିବାର ପକ୍ଷରୁ କୁହାଯାଇଛି। ସେପଟେ ନନ୍ଦ ନିଖୋଜ ଘଟଣାକୁ ନେଇ ତାଙ୍କର ଧର୍ମପତ୍ନୀ ସରସ୍ୱତୀଙ୍କ ଆଖିରୁ ଏପର୍ଯ୍ୟନ୍ତ ଲୁହ ଶୁଖୁନି, ମନ ବି ତାଙ୍କର ବୁଝୁନି। ସ୍ୱାମୀ ନନ୍ଦକିଶୋର ନିଶ୍ଚୟ ଫେରିବେ, ସେହି ଆଶାରେ ତାଙ୍କ ବାଟକୁ ତାଙ୍କ ପତ୍ନୀ ଚାହିଁ ରହିଛନ୍ତି। ତେବେ ନନ୍ଦ ମଉସାଙ୍କ ପରିବାର ଆଜି ଏନେଇ କଟକ ରୁରାଲ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି। ନନ୍ଦ ମଉସା କୁଆଡ଼େ ଗଲେ, ପୋଲିସ କାହିଁକି ଠିକ୍ ଢଙ୍ଗରେ ତଦନ୍ତ କରୁନି ବୋଲି ଲିଖିତ ଅଭିଯୋଗ କରିଛନ୍ତି। କଟକ ଗ୍ରାମାଞ୍ଚଳ ଏସ୍ପି ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ନନ୍ଦ ମଉସାଙ୍କ ପତ୍ନୀ ସରସ୍ବତୀ ବେହେରା ଏବଂ ତାଙ୍କ ସହିତ ତାଙ୍କର ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ ମଉସାଙ୍କ ବାବଦରେ ସୂଚନା ଦେବା ପାଇଁ ନିବେଦନ କରିଛନ୍ତି।
କାହିଁ କ'ଣ କରୁଛନ୍ତି? ଆସିକି 16 ଦିନ ବିତିଗଲେ, କିଛି ସନ୍ଧାନ ଏପର୍ଯ୍ୟନ୍ତ ମିଳୁନି। ଖାଲି ଏତିକି ତମକୁ ଅନୁରୋଧ କରୁଛି, କେମିତି ହାଡ଼ ହଉ କି ଯାହା ହଉ ଟିକେ ଆଇଲେ ଆମେ କେମିତି ଟିକେ ଯାହା ହେଲେ କରିବୁ କାମ କାର୍ଯ୍ୟ। ଲୋକମାନେ ଅନେଇ ବସିଛନ୍ତି ସବୁ। ବହୁତ ଦୁର୍ନାମ ମୋତେ ଶୁଣିବାକୁ ପଡ଼ୁଛି ରେ ବାପମାନେ, ମୁଁ ଆଉ କ'ଣ କହିବି?
ଦାବି କରୁଛୁ ଜିନ୍ଦା ହଉ ମୃତ୍ୟୁ ହଉ ତାଙ୍କର ଲାଶ ଦରକାର। ସିଏ କାର୍ଯ୍ୟକ୍ରମ କରିବେ ଆଗକୁ ନା ଏମିତି ହେଇକି ଘରେ ବସିବେ? କ'ଣ ଲୋକ ବଞ୍ଚିଛି କି ମରିଛି ସସ୍ପେକ୍ଟରେ ଅଛନ୍ତି। ଅଲପ ଗ୍ରାମବାସୀ, ସାରା ଓଡ଼ିଶା ବି 4.5 କୋଟି ଲୋକ ଚାହୁଁଛନ୍ତି ଆର ନ୍ୟାୟ। ଇଏ ଲୋକ କ'ଣ ହେଲା ଏପର୍ଯ୍ୟନ୍ତ? ସିଏ ଯଦି ଆଗାମୀ ଦିନରେ କିଛି ନ ହଉ ଆମେ ରାସ୍ତା ରୋକ କରିବୁ। ଆଉ ଜିଲ୍ଲା ତାଙ୍କର ଆଇଆଇସିଙ୍କୁ ମଧ୍ୟ ଘେରାଉ କରିବା ସହିତ ଆପଣଙ୍କର ଡମ୍ପଡ଼ା ବନଖଣ୍ଡକୁ ମଧ୍ୟ ଆମେ ଘେରାଉ କରିବୁ। ଆମ ଲୋକଙ୍କୁ ଆମକୁ ଦିଅନ୍ତୁ, ଯଦି ବନ ବିଭାଗରେ ଏଠି ଯାଇଛି ମିସିଂ ହେଇଛି।
ଆଜିକି 16 ଦିନ ହେଇଗଲାଣି ଆଜ୍ଞା, କ'ଣ ଆଉ କରିବୁ? ଆମ ହିନ୍ଦୁ ଧର୍ମରେ ଯାହା ଗୋଟେ ଅଛି, ଯାହାହେଲେ ଧର୍ମକୁ ଆମେ ନେଇକି ଚଳୁଛେ। ଜଣେ ନନାକୁ ପଚାରିଲି, ସେ କହିଲା 12 ବର୍ଷ ପର୍ଯ୍ୟନ୍ତ ତମେ ଆଜ୍ଞା କିଛି ହେଇପାରିବନି, ଶୁଦ୍ଧି ବୁଦ୍ଧି ଲୋକ ପାଉନ କି ଖୋଜୁନ କି ମୃତ କି ଜୀବିତ। ଆମେ ସେମିତି ରହିବୁ, ମନ୍ଦିରକୁ ଫନ୍ଦିରକୁ ଯିବୁନି କୁଆଡ଼େ, ଆଉ କିଛି ଖାଇବୁନି। ଯାହା ଧର୍ମ ପାଳି ନ ରହିଲେ ଆମର ଆଜ୍ଞା ଅନ୍ୟାୟ ହେବ। ଆମ କଥା ତ ଆଜ୍ଞା ପୋଲିସ ପ୍ରଶାସନ କାହାକୁ କେତେ ଗଲୁଣି, କେହି ଶୁଣୁନାହାନ୍ତି। ଓଲଟା କଥା କହୁଛନ୍ତି ନା ପରିବାରକୁ କହିଲେଣି ଜେରା କର। ହେଲା ଆଜ୍ଞା, ଆସ ଆମ ପରିବାରକୁ ଜେରା କର। ଆମେ ଆଜ୍ଞା କିଛି ଦରକାର ନାହିଁ, କେମିତି ଲୋକଟା ଆମେ ପାଇବୁ, ସନ୍ଧାନ ମିଳନ୍ତା ହେଲେ ସେ ମୃତ କି ଜୀବିତ ଯାହାହେଲେ ଗୋଟେ ଆମର କିଛି ସମାଧାନ ହେଲେ ହେଇପାରନ୍ତା।
ହବ କ'ଣ, ସେ ଫରେଷ୍ଟର ତ ଯାହା କରିଥବ ହବ, ଆଉ କ'ଣ। ସେ ତାକୁ ଯଦି ଧରିବେ ସେଇ ଯାହା କରିବ। ସେଇ ଲୋକ ଯାହା ହେଲେ କରିଛି, ଆଉ କେହି ନୁହଁ। ସେ ଲୋକ କେବେ ରହିବନି। 20 ବର୍ଷ ହେଲା ମୁଁ ଆଇଲି, ଗାଡ଼ି ଖରାପ ହବ, ଘୋଷାଡ଼ି ଘୋଷାଡ଼ି ଗାଡ଼ିକି ଗଡ଼େଇ ଗଡ଼େଇ ଧରିକି ଆସିବ ପଛେ ଘରକୁ ଆସିବ। ସେ ସେଇଠି ପଡ଼ିଯାଇଛି ଜନ୍ତୁ, ତାକୁ ସେ ଯାହା କରିଛି। ଆଉ
ଏବେ 12 ବର୍ଷ ପାଳିବେ?
ଆଉ ପାଳିବା ନିୟମ ତ ଅଛି, ଆଉ କ'ଣ କରିବୁ? ଲୋକଟା ଦେଖିଲେ ସିନା ଯାହା କରିବୁ।
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ନା ବନ ବିଭାଗ, ନା ପୋଲିସ ଡିପାର୍ଟମେଣ୍ଟ, ନା ଆମର ପ୍ରଶାସନ କୌଣସି ପ୍ରକାର ବନ୍ଦୋବସ୍ତ କଲେନି କି କୌଣସି ପ୍ରକାର ସହାନୁଭୂତି ଆମେ ପାଇପାରିଲୁନି। ତାପରେ ଏମାନେ ବି ଦୀର୍ଘ ଦିନ ହେଲାଣି, ଆଜିକି 16 ଦିନ ହେଲାଣି ରହିଲେଣି ସେମିତି। ତାଙ୍କର ନିଖୋଜ ଥିବା ଲୋକଟି ବଞ୍ଚି ଜୀବିତ କି ମୃତ ସେମାନେ ଜାଣିଲା ପରେ ସେମାନେ ଶୁଦ୍ଧିକ୍ରିୟା କରିବେ। ବନ ବିଭାଗ କିଛି ରିସ୍କ ନେଲାନି କି ପୋଲିସ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପ୍ରକାର ତଦନ୍ତ କ'ଣ ଚାଲିଛି କ'ଣ ନାହିଁ ଆମେ ଜାଣିପାରୁନୁ।
ନାଇଁ, ଶୁଦ୍ଧିକ୍ରିୟା କେମିତି ହେବ? ଲୋକଟାର କିଛି ଚିହ୍ନ ବର୍ଣ୍ଣ ନାହିଁ, କେମିତି ଶୁଦ୍ଧିକ୍ରିୟା ହେବ? ତା ପାଇଁ ସିଏ ଅପେକ୍ଷା କରିବେ 12 ବର୍ଷ, 12 ବର୍ଷ ପରେ କରିବେ। ଯେଉଁ ସାଇ ଭାଇ ଧରିକି ରହିଛୁ ସେମାନେ କେହି ମାନେ ମାନିବେନି। ଆଉ ଯଦି ତାର କିଛି ମିଳିଲା ତାହେଲେ କାର୍ଯ୍ୟ କରିବେ।
ସେମିତି କହିହେବନି 12 ବର୍ଷ କରନ୍ତି। ଯଦି ଧର କିଛି ପ୍ରମାଣ ମିଳିଲା ତାହେଲେ 8 ଦିନ କି 15 ଦିନରେ କରିବେ, ଆଉ କ'ଣ। ଯଦି ତାର ନିୟମ ହେଉଛି ଯଦି ନ ମିଳିଲା ଲୋକ, କୌଣସି ସନ୍ଧାନ ମିଳିଲା ନାହିଁ, ତାହେଲେ 12 ବର୍ଷ। ଯଦି ମିଳିଲା କୌଣସି ତାର ପ୍ରତିକାର କରିବେ ସାଥେ ସାଥେ ଅଳ୍ପ ଦିନ ଭିତରେ, ଆଉ କ'ଣ।